ଚଳିତ ବର୍ଷ ଯାତ୍ରା ସିଜିନରେ ମଇଦାନରେ ଲଢ଼େଇ କରିବାକୁ ସଜବାଜ ହେଉଛି ଅପେରା ବଜରଙ୍ଗୀ, ଅପେରା ବଜରଙ୍ଗୀ। ପିପିଲି ମାଟିରେ ଗଢ଼ି ଉଠିଲା ଆଉ ଏକ ଯାତ୍ରା ଅନୁଷ୍ଠାନ, ଅପେରା ବଜରଙ୍ଗୀ, ଅପେରା ବଜରଙ୍ଗୀ। ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନଙ୍କ ସୁନେଲି ସ୍ୱପ୍ନର ସାତରଙ୍ଗୀ ଅପେରା ବଜରଙ୍ଗୀ, ଅପେରା ବଜରଙ୍ଗୀ। ଗତବର୍ଷ ଅପେରା ବଜରଙ୍ଗୀ ମଇଦାନରେ ତାର ଜଲବା ଦେଖାଇ ଅନେକ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଲଢ଼େଇ କରି ସିଜିନ୍ ଶେଷ କରି ପୁଣି ଥରେ 2024-2025 ବର୍ଷ ପାଇଁ ସଜବାଜ ହେଉଛି ଅପେରା ବଜରଙ୍ଗୀ, ଅପେରା ବଜରଙ୍ଗୀ। ଅତ୍ୟାଧୁନିକ ସାଜସଜା ସହିତ ଉନ୍ନତ ଧରଣର ସାଉଣ୍ଡ, ଲାଇଟ୍ ଏବଂ ନାମୀ ଦାମୀ କଳାକାରଙ୍କ ସହ ଦମଦାର ନାଟକକୁ ନେଇ ଆସୁଛି ଅପେରା ବଜରଙ୍ଗୀ, ଅପେରା ବଜରଙ୍ଗୀ। ମଞ୍ଚସ୍ଥ ହେବା ପାଇଁ ପ୍ରସ୍ତୁତି ଚାଲିଛି ଏକ ଭିନ୍ନ ସ୍ୱାଦର ନିଆରା କାହାଣୀ। ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା। ରଚନା ଲିଡର ମାଷ୍ଟର ରବୀନ୍ଦ୍ର ସାହୁ, ନିର୍ଦ୍ଦେଶନା ଡାଇନାମିକ ଡିରେକ୍ଟର ଅଶୋକ ଦାସ, ଗୀତ ଓ ସଙ୍ଗୀତ ଡାଇମଣ୍ଡ ମ୍ୟୁଜିକ ଡାଇରେକ୍ଟର ପବିତ୍ର ପଟ୍ଟନାୟକ। ଏକ ଭିନ୍ନ ସ୍ୱାଦର ନିଆରା କାହାଣୀକୁ ନେଇ ଆସୁଛି ଅପେରା ବଜରଙ୍ଗୀ। ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନଙ୍କ ପ୍ରଯୋଜିତ ଅପେରା ବଜରଙ୍ଗୀ, ଡଗରା ସାହି, ପିପିଲି, ପୁରୀ।